ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଏବେ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସ ମାନେ ପ୍ରାୟ ଘରେ ସମସ୍ତଙ୍କର ହବିଷ ଡାଲମା ହେଉଥିବ, କାହିଁକିନା ଏଇ ମାସରେ ହବିଷ ଡାଲମାଟା ବହୁତ ହି ଭଲ ଲାଗେ ଖାଇବାକୁ। ତ ମୁଁ ଆଜି ଘରେ ବନାଉଛି। ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଜାଣିବା। ଫାଷ୍ଟ ଏଠି ମୁଗ ଡାଲି, କିଛି ଓଉ, ନଡ଼ିଆ କୋରା, ଜିରା ଆଉ କିଛି ଶୁଖିଲା ଲଙ୍କା। ଏଠି ମୁଁ ପରିବାରେ ସାରୁ ଆଉ କଦଳୀ ନେଇଛି। ଏଇସବୁ ଜିନିଷକୁ ନେଇକି ଆମର ହବିଷ ଡାଲମାଟା ପ୍ରସ୍ତୁତି କରିବା। ଏଇଟା ତ ପ୍ରାୟ ମାଟି ହାଣ୍ଡିରେ କଲେ ବହୁତ ଭଲ ଟେଷ୍ଟକୁ ବାସ୍ନା ଆସେ, କିନ୍ତୁ ହାଣ୍ଡିରେ କରିବା ପାଇଁ ମୋ ପାଖରେ ଟାଇମ୍ ଜମା ବି ନଥିଲା। ତ ମୁଁ ପ୍ରେସର୍ କୁକର୍ରେ କରିଦେଲି, ଯେହେତୁ ଜଲ୍ଦି ହେବ। ଆଉ କିଛି ଅଦା ବି ନେଇଛି, ଅଦା ବି ପଡ଼ିବ ପଛରେ, ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରେସର୍ କୁକର୍ରେ ବସିଲେ ଗୋଟେ ସିଟି ହିଁ ଦେବେ, କାହିଁକିନା ଅଧିକ ସିଟି ଦେଲେ ପୁରା ସିଝିଯିବ, ଟେଷ୍ଟ ଜମା ବି ଭଲ ଲାଗିବନି। ତ ସିଟି ଦେଲା ପରେ ସେ ବହଳି ବି ହେଇଥିବ, ଆପଣମାନେ ଦେଖିକି ତାକୁ ଟିକେ ଉଷୁମ ପାଣି କରିକି ଦେଇଦେବେ। ତ ଯେଉଁ ମୁଁ କାଟିକି ଓଉ ରଖିଥିଲି, ତାକୁ ମୁଁ ଛେଚିକି ଦେଇ ଦେଇଥିଲି, ତା'ର ଅଦା ଛେଚା ବି ଦେଇଥିଲି ଆଉ କିଛି ନଡ଼ିଆ କୋରା ଦେଇ ଦେଇଥିଲି। ତାକୁ ପୁଣି ଥରେ ଆମେ ଗ୍ୟାସ୍ରେ ବସାଇବା। ଟିକେ ଫୁଟି, କାହିଁକିନା ସାଙ୍ଗେ ସାଙ୍ଗେ ନଡ଼ିଆ, ଓଉ, ଅଦା ପଡ଼ିଲା ନା, ଟିକେ ଫୁଟିଗଲା ପରେ ଆମେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ମୋର ଫୁଟିଗଲାଣି। ତାପରେ ଆମେ ଏଇଠି ଘିଅରେ ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଗୋଟେ ଦେବା। ଛୁଙ୍କ ଦେଇକି ହାଲକା ଟିକେ ଘୋରେଇ ଦେବେ, କାହିଁକିନା ତା ବାସ୍ନାଟା ଭଲ ଆସିବ। ଆଉ ତାର ଜିରା ଲଙ୍କା।